Morning friends, welcome back to my YouTube channel. ତ ଆଜି ଆମେ ଶାମ୍ବ ଦଶମୀ ଉପଲକ୍ଷେ ବନେଇବା ଘାଣ୍ଟ ତରକାରୀ ଆଉ ଖେଚେଡ଼ି। ତ ସେଥିପାଇଁ ମୁଁ ଏଠି ଦେଖନ୍ତୁ ସବୁ ପ୍ରକାର ଭେଜିଟେବୁଲ୍ କାଟିକି ନେଇଯାଇଛି, ଯେମିତିକି ଶିମ୍ବ ଅଛି, ବିନ୍ସ, ଆଳୁ, ମୂଳା, ତାପରେ କଖାରୁ, ଏଠି ବାଇଗଣ ଆଉ ଟମାଟୋ। ତ ଏଠି ମୁଁ ସବୁ କାଟିକିରି ନେଇଯାଇଛି। ଆଉ ଏଠି ମୁଁ କିଛି ବୁଟ ଡାଲିକି ଭିଜେଇକି ନେଇଯାଇଛି। ଚାଲନ୍ତୁ ଆକୁ ଏବେ ପ୍ରେସରରେ ସବୁ ଆଡ଼୍ କରିକି ସିଟି ଦେବା। ତ ଚାଲନ୍ତୁ ଏବେ ପ୍ରିପେୟାର କରିବା। ତ ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି। ତ ଏବେ ମୁଁ ଆ ଭିତରେ ସବୁ ପରିବା ଆଉ ବୁଟ ଡାଲି ଗୁଡ଼ିକ ଆଡ଼୍ କରିନେବି। ତ ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ବୁଟ ଡାଲି ଆଡ଼୍ କରିନେଇଛି। ଏବେ ସବୁ ପ୍ରକାର ପରିବାକୁ ଆଡ଼୍ କରିନେବି। ତ ଏମିତି ଆପଣମାନେ ଘାଣ୍ଟ ତରକାରୀ ବହୁତ କମ୍ ସମୟ ଭିତରେ ବନେଇ ପାରିବେ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। ତ ଆମେ ଆଜି ବିନା ପିଆଜ ରସୁଣରେ ବନେଇବା। ତ ଦେଖନ୍ତୁ, ତ ମୁଁ ଏବେ ଏଥିରେ ସବୁ ଭେଜିଟେବୁଲକୁ ଆଡ଼୍ କରିନେଇଛି। ଏବେ ମୁଁ ଆବଶ୍ୟକ ଅନୁସାରେ ପାଣି ଦେବି। ତ ଏବେ ମୁଁ ଏଠି ଆବଶ୍ୟକ ଅନୁସାରେ ହଳଦୀ ନେଇଯାଇଛି ଓ ଲୁଣ ମଧ୍ୟ ନେଇଯାଇଛି। ତ ମୁଁ ଏବେ ଗ୍ୟାସ୍ ଅନ୍ କରି ନେଇଛି ଆଉ ଏ ସବୁକୁ ମୁଁ ଏବେ ପ୍ରେସରରେ ଦୁଇଟା ସିଟି ଦେଇଦେବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପ୍ରେସରକୁ ବସେଇ ନେଇଛି। ତ ମୁଁ ଦୁଇଟା ସିଟି ଦେବା ପର୍ଯ୍ୟନ୍ତ ୱେଟ୍ କରୁଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ସିଟି ଦେଇସାରୁ, ତାପରେ ମୁଁ ଆପଣମାନଙ୍କୁ ଆଗର ପ୍ରୋସେସ୍ ବତାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠି ମୋର ଗୋଟେ ସିଟି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଏ ପୁରା ସିଝି ଯାଇଛି। ତ ଆମେ ଏବେ ତଡ଼କା ଲଗାଇବା। ସେଥିପାଇଁ ମୁଁ ଏଠି ରିଫାଇନ୍ ତେଲ ନେଇଯାଇଛି। ଆପଣମାନେ ଘିଅ ମଧ୍ୟ ୟୁଜ୍ କରିପାରିବେ। ତ ଏବେ ଆମର ତେଲ ତାତି ଯାଇଛି। ତ ଏଠି ମୁଁ 2ଟା କାଶ୍ମୀର ଲାଲ ମିର୍ଚ ଆଉ ଜିରା ନେଇଯାଇଛି। ଏବେ ଆମେ ଏଥିରେ କରିପତ୍ତା ଆଡ଼୍ କରିନେବା। ଏବେ ମୁଁ ଏଥିରେ ବଏଲ୍ ହେଇ ରହିଥିବା ଟମାଟୋଟା ଆଡ଼୍ କରିନେଇଛି। ଏବେ ମୁଁ ଏଥିରେ କରି ପାଉଡ଼ର ଆଡ଼୍ କରିନେବି। ଏଇଟା ନୋ ଅନିଅନ୍ ଗାର୍ଲିକ୍ର ଅଛି। ତେବେ ଆପଣମାନେ ଦେଖିପାରୁଥିବେ, ମସଲା ଆଡ଼୍ କରିସାରିଲା ପରେ ମୁଁ ଆକୁ ଟିକେ ଭଲ ଭାବରେ କଷି ନେଇଛି। ତ ଏବେ ଆମେ ଏଠି ପୂର୍ବରୁ ସିଝା ହେଇ ରଖିଥିବା ସବୁ ପରିବା ଗୁଡ଼ିକ ଆଡ଼୍ କରିନେବା। ସବୁକୁ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଭଲ ଭାବରେ ମିକ୍ସ କରି ନେଇଛି ଓ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଆମେ ଖେଚେଡ଼ି ବନେଇବା। ଖେଚେଡ଼ି ପାଇଁକି ମୁଁ ଏଇ ସେମ୍ ପ୍ରେସରରେ ଖେଚେଡ଼ି ବନେଇବି। ତ ଏବେ ମୁଁ ଯାଉଛି ଖେଚେଡ଼ି ପାଇଁ ସବୁ ବାହାର କରିସାରେ, ତ ଆପଣମାନଙ୍କୁ ଆମେ ଏବେ ଖେଚେଡ଼ି ପାଇଁ ମୁଁ ଏଠି ନେଇଯାଇଛି ଚାଉଳ, ବୁଟ ଡାଲି ଆଉ ହରଡ଼ ଡାଲି, ଆଉ ଏଠି କିଛି ପାଣି ନେଇଛି। ତ ମୋର ଏବେ ପ୍ରେସର ତାତିଗଲାଣି। ତ ମୁଁ ଏଠି କିଛି ତେଲ ଆଡ଼୍ କରିନେଇଛି। ଆପଣମାନେ ଘିଅ ମଧ୍ୟ ଆଡ଼୍ କରିପାରିବେ। ତ ଏବେ ଆମେ ଏଠି କିଛି ଜିରା ଆଡ଼୍ କରିନେବା। ତ ଆପଣମାନେ ଦେଖିପାରୁଥିବେ, ଏଠି ଜିରା ଆଡ଼୍ କରିନେଲା ପରେ ତାପରେ ମୁଁ ଡାଇରେକ୍ଟ ଏଠି ପାଣି ଦେଉଛି। ତ ଏବେ ମୁଁ ଏଥିରେ କିଛି ହଳଦୀ ଆଡ଼୍ କରିନେଉଛି। ତ ଏଠି ମୁଁ ଏବେ କିଛି ଲୁଣ ମଧ୍ୟ ଆଡ଼୍ କରିନେଇଛି। ତ ଏବେ ମୁଁ ଏଠି ଚାଉଳ ଆଉ ଯେଉଁ ପୂର୍ବରୁ ରଖିଥିଲି ଡାଲି, ତାକୁ ସବୁ ଆଡ଼୍ କରିନେବି। ତ ଆପଣମାନେ ଚିନି ଆଡ଼୍ କରିପାରିବେ, ମୁଁ ଏଥିରେ କିନ୍ତୁ ଚିନି ଦେଇନି। ତ ଏବେ ମୁଁ ପ୍ରେସରର ଲିଡ଼୍ କ୍ଲୋଜ୍ କରିନେବି ଓ ଦୁଇଟା ହୁଇସିଲ୍ ପର୍ଯ୍ୟନ୍ତ ଲୋ ସିମ୍ରେ ଆକୁ ଏବେ ବସେଇଦେବି, ଲୋ ଫ୍ଲେମ୍ରେ। ଏବେ ଦେଖିପାରୁଥିବେ, ମୁଁ ଏବେ ଲିଡ଼୍ କ୍ଲୋଜ୍ କରିନେଇଛି।
ତ ଏବେ ଲୋ ଫ୍ଲେମ୍ରେ ମୁଁ ଆକୁ ଏବେ ଦୁଇଟା ସିଟି ହେବା ପାଇଁ ବସେଇଦେବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଏଇ ମେଥଡ଼ରେ ବି ବହୁତ ଶୀଘ୍ର ବନେଇକିରି ଖେଚୁଡ଼ି ଖାଇପାରିବେ। ତ ଠିକ୍ ଅଛି, ଖେଚୁଡ଼ି ଫାଇନାଲି ହେଇଯାଉ, ମୁଁ ଦୁଇଟା ହୁଇସିଲ୍ ଦେବି, ତାପରେ ମୁଁ ଆପଣମାନଙ୍କୁ ଖେଚୁଡ଼ିକି ଦେଖେଇବି କେମିତି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ତ ଏବେ ଭୋଗ ପାଇଁ କାଢ଼ି ନେଇଥିଲି, କେତେ ସୁନ୍ଦର ଆଉ ପୁରା ଗୋଟା ଗୋଟା ହେଇକିରି ଖେଚୁଡ଼ି ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଖେଚୁଡ଼ି କେତେ ପୁରା ଗୋଟା ଗୋଟା ହେଇଛି ଆଉ ବହୁତ ସୁନ୍ଦର ହେଇଛି। ତ ଏଠି ଘାଣ୍ଟ ତରକାରୀ ମଧ୍ୟ ମୁଁ ନେଇଯାଇଥିଲି, ତ ଭୋଗ କରିଥିଲି, ତ କଦଳୀ ମଧ୍ୟ ବଢ଼ା ହେଇଥିଲା। ତ ତାର ଫଟୋ ଆପଣଙ୍କ ସହିତ ସେୟାର କରୁଛି। ନିହାତି ଭାବୁଛି ଆପଣମାନଙ୍କୁ ଖେଚୁଡ଼ି ଆଉ ତରକାରୀର ରେସିପି ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ପୁଣି ଥରେ ମୋ ତରଫରୁ ଆପଣ ସମସ୍ତଙ୍କୁ ଶାମ୍ବ ଦଶମୀର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ମୁଁ ମୋ କିଚେନ୍ରୁ ଆପଣମାନଙ୍କ ସହିତ ସେୟାର କରିଛି ବୁଟ, ଆଳୁ, କଖାରୁ ସବୁ ପରିବା ପଡ଼ିକିରି ବିନା ପିଆଜ ରସୁଣର ତରକାରୀ ଆଉ ଖେଚୁଡ଼ି। ତ ଆମେ ଏବେ ଶାମ୍ବ ଦଶମୀର ପୂଜା ସାରି ସାରିଲାଣୁ, ଏବେ ଯାଉଛୁ ଆମେ ସମସ୍ତେ ଭୋଗ ପାଇନେବୁ। ତ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ଆଉ କ'ଣ କହିବି? ତ ଆଜି ଭିଡ଼ିଓଟା ଭାବୁଛି ଏଇଠି ଏଣ୍ଡ କରିନେଉଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।